ମାନେ ଆସନ୍ତୁ ଆଜି ବୁଲିଯିବା ଆମ ଓଡ଼ିଶାର ଅଯୋଧ୍ୟା, ମାନେ ଫତେଗଡ଼ ରାମ ମନ୍ଦିର। ତ ଭାଉଜଙ୍କ ଘର ଗାଁରୁ ଆମେ ସମସ୍ତେ ବାହାରି ଗଲୁ ରାମ ମନ୍ଦିରକୁ ଯିବା। ରାସ୍ତାରେ ପାହାଡ଼ କଟାଇକି ହେଇଛି ରାସ୍ତା, ତ ବହୁତ ସୁନ୍ଦର ଲାଗେ। ତ ସମସ୍ତେ ଆମେ ଯାଇକି ପହଞ୍ଚି ଗଲୁ ପାହାଡ଼ ଉପରେ, ମାନେ ମନ୍ଦିର ପାଖରେ। ପାହାଚ ଉଠି ଉଠି ଆମେ ସମସ୍ତେ ମନ୍ଦିର ଗଲୁ। ଭାଉଜଙ୍କ ଘରଠୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ହେଉଛି ଫତେଗଡ଼ ରାମ ମନ୍ଦିର। ତ ଆମେ ଯାଇଥିଲୁ 4ଟା ବେଳ ଟାଇମରେ। ଯେତେ ସନ୍ଧ୍ୟା ବଢି ବଢି ଯାଉଥାଏ, ମନ୍ଦିରର ଚାରିପାର୍ଶ୍ୱ ଆହୁରି ସୁନ୍ଦର ଲାଗୁଥାଏ। ତ ଆମେ ଯେହେତୁ ଟିକେ ଅଳ୍ପ ଗହଳି ଥିଲା, ପ୍ରଥମେ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ମନକୁ ଏତେ ଶାନ୍ତି ଲାଗୁଥିଲା, କାହିଁ କହୁଛନ୍ତି ସାଙ୍ଗମାନେ। ଭଗବାନଙ୍କୁ ଦର୍ଶନ କଲା ପରେ ମନ୍ଦିର ଚାରିପଟେ ଯେତକ ବି ଦେବାଦେବୀ ଥିଲେ, ସମସ୍ତଙ୍କୁ ମନ୍ଦିର ଉପରେ ଏତେ ଶାନ୍ତି ଲାଗୁଥିଲା ଯେ ମତେ ଇଚ୍ଛା ହଉଥିଲା ଆମ ଘର ଏଇ ପାଖରେ ହେଇଥାନ୍ତା କି, ମୁଁ ସବୁବେଳେ ଆସିକି ଏଇଠି ବସିକି ଯାଆନ୍ତି। ସତ କହିବାକୁ ଗଲେ ମନ୍ଦିରରେ ଯୋଉ ଶାନ୍ତି ଆଉ କୋଉଠି ବି ନାହିଁ। ଯେହେତୁ ସନ୍ଧ୍ୟା ହେଇଥିଲା, ଭଗବାନଙ୍କର ଆଳତି ଦେଖିବାର ସୌଭାଗ୍ୟ ମୁଁ ମିଳିଥିଲା। ତାପରେ ଭଜନ ଜଣାଣ ସମସ୍ତେ ବୁଲି ବୁଲି କରୁଥିଲେ। ତାପରେ ଆମେ ଆସିଲୁ ଆଳତି ନେବା ପାଇଁ। ଏତେ ଭିଡ଼ ହେଇଥିଲା ଯେ କାହିଁ କହୁଛନ୍ତି। ତା ଭିତରେ ଆଳତି ନେଲୁ ଆଉ ଶାନ୍ତିରେ ଘରକୁ ଫେରିଲୁ।